ଆମେ ଆଜି ପହଞ୍ଚୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପୋଳା ଗ୍ରାମଠାରେ, ଯିଏକି 8 ଜୁନ ପକେଇছে ଜିଲ୍ଲା ପରିଷଦ। ଆଜି ସିଧା ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ପରିଚୟଟା?
ରୋହିଣୀ ବି ରୋହିଣୀ ପାତ୍ର ମୋ ନାଁ। ମୁଁ ଜିଲ୍ଲା ପରିଷଦରେ ଠିଆ ହେଇଛି ଆଉ ଶେରଗଡ଼ ଯେଉଁ 2 57।
ବଡ଼ କଥା।
57 ଜୁନ୍।
ମ୍ୟାଡ଼ାମ, ଆପଣ ରାଜନୀତି ଆଇର କାରଣ କ'ଣ?
ସେବା କରିବା ପାଇଁ।
ଆଉ ଆପଣ ଭାବି ହେଉଛି ଜିତିଲେ ଆପଣ ଗ୍ରାମବାସୀ କାମ କରିପାରିବେ ବୋଲି?
ଆଜ୍ଞା?
ଆପଣ ଭାବି ହେଉଛି ଜିତିଲେ ଆପଣ ସବୁ କାମ କରିପାରିବେ ଗ୍ରାମବାସୀ ସବୁ?
ଚେଷ୍ଟା, ନିଶ୍ଚୟ ଚେଷ୍ଟା କରିବି। ଲୋକମାନଙ୍କର ଯାହା ଯାହା ଦୁଃଖ ଅଛି ସବୁ ମୁଁ ଶୁଣିବି।
ଆଜ୍ଞା, ଆପଣ ଆ ବିଷୟ କ'ଣ, ଆପଣ ପରିଚୟଟା?
ଆଜ୍ଞା, ମୁଁ ବି ଜଗନ୍ନାଥ ପାତ୍ର, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆପଣ ୱାଇଫ୍ ଯୋଉ ପକେଇଛି ଯେ ଭାରତ 8 ଜୁନର ଯୋଉ ଜିଲ୍ଲା ପରିଷଦ, ଆପଣ ଆ ବିଷୟରେ କ'ଣ କହିବେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଲା ଏ ଗୋଟେ ରାଷ୍ଟ୍ରବାଦୀ ପାର୍ଟି ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଆପ୍ୟାୟିତ ହେଇକି ଆମେ ସେବା କରିବା ପାଇଁ ଆଗେଇ ବଢ଼ୁଛୁ।
ସାର୍, ଆପଣଙ୍କର ମୁଦ୍ଦା କ'ଣ ରହିଛି, ଯାହାକି ଆପଣ ଯେଉଁ କି ମଇଦାନକୁ ଓହ୍ଲେଇଛନ୍ତି, ବିଶେଷ ମୁଦ୍ଦା କ'ଣ ରହିଛି?
ମୁଦ୍ଦା ତ ଅନେକ। ପ୍ରଥମ କଥା ହେଲା ପକ୍ଷପାତିତା, ଯେଉଁମାନେ ଯୋଗ୍ୟ ଲୋକ, ଯେମିତିକି ବିଭିନ୍ନ ପ୍ରକାର ଭତ୍ତା ଅଛି, ବୁଢ଼ା ଭତ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ ଆଉ କିମ୍ବା ରାସନ ହେଉ, ଏଗୁଡ଼ାକରେ ମଧ୍ୟ ପକ୍ଷପାତିତା ହେଉଛି, ଯେଉଁଟା ଯେମିତି ନ ହେଉ, ସମସ୍ତେ ଯେମିତି ପ୍ରକୃତ ଲୋକ ପାଆନ୍ତୁ। ତାପରେ ସେଇଭଳିଆ ଆମର ଆବାସ, ପ୍ରଧାନମନ୍ତ୍ରୀ ଆବାସ ହେଲା, ଆମର ଶୌଚାଳୟ ହେଲା, ତାପରେ ଲାଇଟ୍ ହେଲା, ଆଉ ରାସନ ବିଷୟରେ ମଧ୍ୟ ହେଉ କିମ୍ବା ଏମିତି ଦେଖନ୍ତୁ, ଆମର ଏଇଠି ଅନେକ ଜାଗାରେ ପୋଖରୀ, ବନ୍ଧ, ବାଡ଼ ସେଗୁଡ଼ା ମଧ୍ୟ କେମିତି ଅଛି। ଆମ ଗାଁରେ ନଦୀ ଅଛି, ଠିକ୍ ଅଛି, କିନ୍ତୁ ଅନ୍ୟ ଗାଁରେ ତ ନଦୀ ନାହିଁ। ତା କେମିତି ପାଣି ପଶିବ ଆଉ ଥରେ ପାଣି ବାହାରିବ? ବର୍ଷା ଦିନେ ସେ ଧୋଇ ହେଇଯିବ, ସେ ସଫା ହେବ। ସେମିତି ଏ ଟାଇପ୍ର ଅନେକ ଆମର ଆଞ୍ଚଳିକ ସମସ୍ୟା ରହିଛି। ସେଗୁଡ଼ା କେମିତି ଆମେ ସମାଧାନ କରିପାରିବୁ, କେମିତି ଆମେ ସେବା ଦେଇପାରିବୁ ପ୍ରଭୁଙ୍କୁ, ସେଇଟା ମୋର ପ୍ରାର୍ଥନା କରୁଛି। ଆଉ ଟିକେ ମୁଁ ଯୋଡ଼ିବାକୁ ଚାହୁଁଛି, ମୁଖ୍ୟ ମୁଦ୍ଦା ହେଉଛି ଏଇଠିର ଯେମିତି ଆମର ଉତ୍କଳର, ଆମର ଓଡ଼ିଶାର ପିଲାମାନେ ସବୁ ଯୁବବର୍ଗ ବାହାରକୁ ଯାଇ ଖଟୁଛନ୍ତି, ଦାଦନ ଖଟୁଛନ୍ତି, ସେଇଟା ଯେମିତି ନ ହଉ। ଆମର ଏଠି କଳକବ୍ଜା ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷମତା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ହଉ, ସେଇଟା ଆମର ପ୍ରଚେଷ୍ଟା ରହିବ। ଆଉ ଏଇ ଯେଉଁ ପ୍ରତି କିଲୋମିଟରରେ ମଦ ଦୋକାନ ହେଉଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେଇଟା କେମିତି ବନ୍ଦ କରନ୍ତୁ। ଆମର ଯୁବକ ଗୁଡ଼ାକ ସମସ୍ତେ ନିଶାଗ୍ରସ୍ତ ହେଇଗଲେଣି, ଅଭ୍ୟାସ ହେଇଗଲାଣି, ତାଙ୍କର ଖର୍ଚ୍ଚ ବହୁତ ବଢ଼ୁଛି। ମୋ ମା ଥିଲା, ମୁଠି ଚାଉଳ ବାହାର କରିକିରି ରଖିକି ମଧ୍ୟ ଅନ୍ୟମାନଙ୍କୁ ଦେଉଥିଲା, ସେଇଟା ଆମର ହିନ୍ଦୁ ଧର୍ମର ନୀତି ଥିଲା। କିନ୍ତୁ ଏବେ କ'ଣ ହେଉଛି, ଏଇ ଯେଉଁ ନିଶା ଯୋଗୁଁ ବୋଲିକି ଅନ୍ୟମାନଙ୍କ ଉପରେ ଆମେ ନିର୍ଭର କରୁଛୁ। ଏ ଦୁଇଟା ମୁଦ୍ଦା ବହୁତ ବଡ଼ ମୁଦ୍ଦା। ତାପରେ ଲାଷ୍ଟ ହେଉଛି 2014ରେ ପୂର୍ବରୁ ମୋର ମନେ ଅଛି ଭଲ ଭାବରେ, ଜେନେରାଲ ଇଲେକ୍ସନ୍ ଆସିଥିଲା, ଚିଟଫଣ୍ଡ ଗୋଟେ ବହୁତ ବଡ଼ ମୁଦ୍ଦା ଥିଲା। ଲୋକମାନେ ଘର ଦ୍ୱାର, ଜମି ବାଡ଼ି, ଏଣ୍ ତେଣ୍ ସବୁ ଯାକ ବିକି ଭାଙ୍ଗିକିରି ଜମା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମସ୍ୟା ହେଇନି। ମୁଁ ନବୀନ ବାବୁଙ୍କୁ ପ୍ରାର୍ଥନା କରୁଛି, ଏ ଗରିବମାନଙ୍କର ସେ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ହରି ଓମ୍, ବନ୍ଦେ ଉତ୍କଳ ଜନନୀ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।